ଜାତୀୟ ରାଜପଥ 57 ପାଲଟିଛି ମରଣଯନ୍ତା। ଖାଲଖମାରେ ଭର୍ତ୍ତି ରାସ୍ତା, ବଢ଼ୁଛି ଦୁର୍ଘଟଣା ଆଶଙ୍କା। ବିଭାଗର ଅଧିକାରୀମାନେ ସମସ୍ୟା ପ୍ରତି କାହିଁକି ନୀରବ? ବୌଦ୍ଧ ଜିଲ୍ଲା ଦେଇ ଯାଉଥିବା ଜାତୀୟ ରାଜପଥ 57 ନମ୍ବର ବୌଦ୍ଧରୁ ମନମୁଣ୍ଡା ଯାଏଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଯାତାୟାତ ଏବେ ବିପଜ୍ଜନକ ହୋଇପଡ଼ିଛି। ବିଶେଷ କରି ବର୍ଷା ସମୟରେ ଖାଲଗୁଡ଼ିକ ପାଣିରେ ଭରିଯାଉଥିବାରୁ ଯାନ ଚଳାଚଳକମାନେ ରାସ୍ତାର ଗଭୀରତା ଅନୁମାନ କରିପାରୁନାହାନ୍ତି। ରାତି ସମୟରେ ପରିସ୍ଥିତି ଆହୁରି ଭୟାବହ ହେଉଛି। ଖାଲଖମା ଦୃଶ୍ୟମାନ ନ ହେବାରୁ ଦୁଇଚକିଆ ଯାନ ସମେତ ଅନ୍ୟାନ୍ୟ ଯାନ ଦୁର୍ଘଟଣାରେ ପଡ଼ିବାର ଆଶଙ୍କା ବଢ଼ିଛି। ରାସ୍ତାର ଏଭଳି ଦୟନୀୟ ଅବସ୍ଥାକୁ ନେଇ ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ସ୍ଥାନୀୟଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ଧରି ରାସ୍ତାର ଆବଶ୍ୟକ ମରାମତି ହୋଇନାହିଁ। ଫଳରେ ରାସ୍ତାର ଅବସ୍ଥା ଦିନକୁ ଦିନ ଖରାପ ହେଉଛି। ଏଭଳି ସ୍ଥିତିରେ ଏନ୍ଏଚ୍ ବିଭାଗର ଅଧିକାରୀମାନେ ସଦର ସମସ୍ୟା ପ୍ରତି ନୀରବ କାହିଁକି ବୋଲି ପ୍ରଶ୍ନ ଉଠୁଛି। ସାଧାରଣ ଲୋକଙ୍କ ଜୀବନକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ 57ର ଖାଲଖମା ତୁରନ୍ତ ମରାମତି କରିବା ସହ ଆଗାମୀ ଦିନରେ ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନ ଓ ଏନ୍ଏଚ୍ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।